ଏକ ମାସ ପାଇଁ ମାସେ କଣ, ଦେହ ଖରାପ ଯୋଗୁଁ ମୁଁ 2 ମାସ ହେଲାଣି ଆଇଁଷ ଖାଇନି। ସେଥିପାଇଁ ଛାଡଖାଇ ନା ଶୁଣି କାଲି ରାତିରେ ମୋର ନିଦ ନାହିଁ। ମାଂସ ଦୋକାନରେ ଭିଡ ହେଇଯିବ ବୋଲି ସକାଳ 7ଟାରୁ ଭାଉଜଙ୍କର ମୋର ବାହାରି ପଡିଲୁ ମାଂସ କିଣିବା ପାଇଁ। ଦେଖୁଛନ୍ତି ତ ଆମ ଦି ଜଣଙ୍କ ମୁହଁରେ କେତେ ଖୁସି ଆଇଁଷ ଖାଇବ ବୋଲି। ଭାଉଜ ନଣନ୍ଦ ମ୍ୟାଚିଂ ମ୍ୟାଚିଂ ଡ୍ରେସ ପିନ୍ଧି ଟଙ୍ଗ ଟଙ୍ଗ ହେଇ ବାହାରି ପଡିଲୁ ମାଂସ କିଣିବା ପାଇଁ। କିନ୍ତୁ ଏତେ କଷ୍ଟ କରି ଗଲା ପରେ ଦେଖିଲା ବେଳୁ ଯୋଉ ଦୋକାନକୁ ଯାଇଥିଲୁ, ସେ ଦୋକାନ ତ ବନ୍ଦ ଥିଲା। ମନ ଦୁଃଖରେ ଭାବିଲୁ ଆଜି ଛାଡଖାଇରେ ଅଣ୍ଡା ଖାଇବାକୁ ପଡିବ ବୋଲି। କିନ୍ତୁ ଅଣ୍ଡା କିଣିବାକୁ ଗଲା ବେଳେ ଦେଖିଲା ବେଳେ ଆଉ ଗୋଟେ ମାଂସ ଦୋକାନ ଖୋଲା ଥିଲା। ହେଲେ ମାଂସ କିଣି ବାଟରେ କିଛି ପରିବା, ତା ସହିତ ଘରର କିଛି ଜିନିଷ କିଣିକି ଆମେ ଘରକୁ ଚାଲିଗଲୁ। ଘରେ ଆସି ଦେଖେ ତ ମୋ ଛୁଆ ଦିଟା କେମିତି ଘୋଡେଇ ହେଇକି ମା ତାଙ୍କୁ ଶୁଆଇ ଦେଇଛନ୍ତି। ଆଉ ଯାଉ ମାଙ୍କ ଡିମାଣ୍ଡରେ ଆଜି ମୁଁ ବନେଇଲି ଚିକେନ କଷା। ଚିକେନ କଷାଟା ତ ବହୁତ ହି ଟେଷ୍ଟି ଥିଲା। ଆପଣମାନଙ୍କର ଛାଡଖାଇରେ କଣ କଣ ରୋଷେଇ ହେଇଥିଲା, ମତେ ନିହାତି କମେଣ୍ଟ କରିକି ଜଣେଇବେ। ଏ ଚିକେନ କଷା ଖାଇକି ଯାଇକି ମୁଁ ବେଙ୍ଗ ଫୁଲା ଭଳିଆ ପଡିଗଲି ଖଟ ଉପରେ। ଭିଡିଓଟି ଯଦି ଭଲ ଲାଗିଥିବ, ଲାଷ୍ଟ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ତ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହବ। ଜୟ ଜଗନ୍ନାଥ।